ଫାଇନାଲି ଆଜି ତା ପାପା ତାକୁ ଧରିଲେ କୋଳରେ, ବହୁତ ଖୁସି ଅଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବର୍ତ୍ତମାନ ଆମେ ଏବେ ଆସିକି ଆମ ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରର ଲୋକେସନଟା ଆପଣମାନଙ୍କୁ ଦେଖାଉଛି। ଝିଅର ମାସିକିଆ ପୂଜା ପାଇଁ ଆମେ ମନ୍ଦିରରେ ଆସିକି ପହଞ୍ଚି ସାରିଛୁ। ତ ଏଇ ଶିବ ମନ୍ଦିରରେ ପୂଜା ହେବ। ଦେଖନ୍ତୁ, ଝିଅ ଶୋଇଛି, ଏଇଠି କାନ୍ଦୁଥିଲା ତ ତାକୁ ଏଇଠି ଶୁଆଇ ଦେଇଛି। ତା ବାବା ଏଇଠି ବସିଛନ୍ତି। ପୂଜାରେ ବସିବା ପାଇଁ ରେଡ଼ି ଚାଲିଛି ଏବେ। ଝିଅକୁ ଧରିକି ପୂଜାରେ ବସିବୁ। ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ ଆଉ ଟିକେ ପରେ। ତ ଆଉ ଗୋଟେ ସସ୍ପେନ୍ସ ଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ସେଇଟା ହେଲା କି ଆକ୍ଚୁଆଲି ଝିଅ ଯେବେ ଜନ୍ମ ହେଲା ତ ପ୍ରତିପଦାରେ ଜନ୍ମ ହେଇଥିଲା, ତ ତାକୁ ଟିକେ ଦୋଷ ଲାଗୁଥିଲା। ତ ସେଥିପାଇଁ ମାସେ ପର୍ଯ୍ୟନ୍ତ ତା ବାବା ତାଙ୍କୁ କୋଳରେ ଧରି ନାହାନ୍ତି। ସେଇଟା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ମନ ଦୁଃଖ। ଆଉ ଫାଇନାଲି ଆଜି ସେଇଟା ଖଣ୍ଡନ ହେବ, ସେ ଯେଉଁ ଦୋଷ ଲାଗିଥିଲା। ତ ତା ବାବା ତାକୁ କୋଳରେ ଧରିବେ, ପୂଜାରେ ବସିବେ, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଦେଖାଉଛି ଆପଣମାନଙ୍କୁ ମିଷ୍ଟିର ବାବା। ମିଷ୍ଟି ଶୋଇଛି ଏଇଠି। ପୂଜା ଷ୍ଟାର୍ଟ ହେଲେ ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ପୂଜା ହେଉଛି କ'ଣ।
ବସୁଧେ ମକରଭାସି ଶିଷ୍ୟ ପରିସାଇନେ ତବ ପୃଷ୍ଠେ ପୂଜା କରତୁ ଗୃହାଣାର୍ଘ୍ୟ ଧରିତ୍ରୀ ପୃଥିବୀ ଦେବ୍ୟେ ନମଃ। ଅର୍ଘ୍ୟಂ ସ୍ୱାହା ଗନ୍ଧो ନମଃ ପୁଷ୍ପାଣି ସର୍ସ୍ୱୀ ସୁରିଷାଣା ଖ୍ରଂ ନୃସିଂହାୟ ନମଃ, ଖ୍ରଂ ନୃସିଂହାୟ ନମଃ, ଖ୍ରଂ ନୃସିଂହାୟ ନମଃ, ଖ୍ରଂ ନୃସିଂହାୟ ନମଃ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର।
ୱାନ୍ ମନ୍ଥ ପରେ ଧରିଲି ମୋ ପିଲାକୁ, ମୋ ଗୁଗୁଲକୁ ୱାନ୍ ମନ୍ଥ ପରେ ଧରିଲି। କେବେ ଧରି ନଥିଲି, ଗେଲ କରିନଥିଲି, ଗେଲ କରିନଥିଲି। ମୋ ଗୁଗୁଲୁ ମୋ କୋଳକୁ ଆସିନଥିଲା।
ଫାଇନାଲି ଆଜି ତା ପାପା ତାକୁ ଧରିଲେ କୋଳରେ, ବହୁତ ଖୁସି ଅଛନ୍ତି। ୱାନ୍ ମନ୍ଥ ପରେ ଯାଇକି କୋଳକୁ ଆସିଲା ଧନ। ଦେଖ।
ହଁ, ବସିବା।